ଆଗାମୀ ନିର୍ବାଚନରେ ବିଜେଡି ହାତମୁଠାକୁ ଟାଣ କରିବା ପାଇଁ କଟକ ସହରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ବାର୍ତ୍ତା ପ୍ରଚାର ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ଯୋଗଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ପରେ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ସମସ୍ତ ନେତା ଓ କଟକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଜେଡି ନେତୃବୃନ୍ଦ ଉପସ୍ଥିତ ଥିଲେ। ଏଥିସହିତ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠା ଟାଣ କରିବା ପାଇଁ ପାଣ୍ଡିଆନ ଉଦ୍ବୋଧନ ମାଧ୍ୟମରେ କହିଥିଲେ। ଏହି କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତର ଅଭିଯୋଗ ଗ୍ରହଣ ସହ 7 ଦିନ ମଧ୍ୟରେ ଅଭିଯୋଗର ସମାଧାନ କରାଯିବ ବୋଲି କହିଥିଲେ ପାଣ୍ଡିଆନ। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ବିଜେଡି ସଭାପତି, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, କଟକ ସଦର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
କଟକ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କ ହୃଦୟର ନେତା ନବୀନ ବାବୁଙ୍କର ସେ ହେଉଛି ଜନ୍ମସ୍ଥାନ, ପ୍ରବାଦ ପୁରୁଷ ବିଜୁବାବୁଙ୍କର କର୍ମସ୍ଥାନ। ଏଇ କଟକ ସହର ଧୂଳି ମାଟିରେ ସେ ନେଇ ଜାତୀୟ ଜୀବନ, ମହାଜାତୀୟ ଜୀବନକୁ ସମୃଦ୍ଧ କରିଥିଲେ ଏବଂ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶର ନବପର୍ବ ଆରମ୍ଭ ହେଇଛି, ତାର ରୂପକାର ନବୀନ ବାବୁ ଏବଂ କଟକ ଜିଲ୍ଲା ବି ତାଙ୍କ ଆଖିରେ ରହିଛି। ଏବଂ କଟକ ବଡ଼ ଡାକ୍ତରଖାନାଠୁ ନେଇ, ମା କଟକ ଚଣ୍ଡୀଙ୍କଠୁ ନେଇ, ତାଳଦଣ୍ଡା ଠାରୁ ନେଇ ଆମର ସବୁ କ୍ଷେତ୍ରରେ ଏହାର କେମିତି ବିକାଶ ହେବ ଦେଖିବେ। କଟକକୁ ଉଭୟ ପଟୁ କନେକ୍ଟ କରାଯାଇଛି ପୋଲରେ। କେବଳ କଟକ ସିଟି ନୁହେଁ, କଟକ ଜିଲ୍ଲାରେ ଏ ପାଖରେ କଟକ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଆମ ଐତିହ୍ୟଠୁ ନେଇକରି, ଆମ ରାସ୍ତାଘାଟଠୁ ନେଇକରି, ଆମ ସେଚ ବ୍ୟବସ୍ଥାଠୁ ନେଇକରି ଏବଂ ଆମ 5T ଉପକ୍ରମରେ ଆମ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ ସାଙ୍ଗରେ ଯେଉଁ କାର୍ଯ୍ୟକ୍ରମ ଆଜି ନିଆଯାଇଛି, କଟକ ଜିଲ୍ଲା ଆଜି ପ୍ରଗତିର ଯେଉଁ ସଫଳତା ପାଇଛି, ତାକୁ ଶୀର୍ଷସ୍ତମ ସ୍ଥାନକୁ ନେବା ପାଇଁ ଯେଉଁ ସଂକଳ୍ପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଏବଂ ସେଥିରୁ କିଛି ଅବତାରଣା ଆଜି ନୂଆ ଓଡ଼ିଶା ଓ 5Tର ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ଏଠି କରିଥିଲେ ଏବଂ ଆମର ସବୁ ଜିଲ୍ଲାରୁ ସବୁ ନିର୍ବାଚିତ ପ୍ରତିନିଧିମାନେ ଆସିଥିଲେ ଏବଂ ସେଇ ପ୍ରତ୍ୟୟ ଐତିହାସିକ କିଲ୍ଲାରେ ନେଇକି ଯାଇଛି।
ସାର୍, 24 ନିର୍ବାଚନ କେମିତି ରହିବ? ପାଣ୍ଡିଆନ ସାର୍ କହିଲେ 24 ନିର୍ବାଚନ।
ପାଣ୍ଡିଆନ ବାବୁ କହିଲେ ଯେ ଲୋକଙ୍କର ଭାବନାଟା ଏଇଆ, ସବୁ ନିର୍ବାଚନ ମଣ୍ଡଳୀରେ କଟକବାସୀ ଦେଇ ଆସିଛନ୍ତି। ବିଜୁ ପଟ୍ଟନାୟକଙ୍କୁ ଦେଉଥିଲେ, ନବୀନ ବାବୁଙ୍କୁ ଦେଉଛନ୍ତି ଏବଂ ଏ ଦଳ ବିଜେଡ଼ି ହେବା ବେଳକୁ ଆମର ହେଉଛି ଦୁର୍ଗ ଇଏ ଏବଂ ସେ ଦୁର୍ଗରେ ଆହୁରି କେମିତି ଅଧିକତର ଭାବରେ ଯେମିତି ହାର ବୃଦ୍ଧି ବୃଦ୍ଧି ଯାଉଛି, ସେଥିପାଇଁ ଲୋକଙ୍କ ମନରେ ଆମର ଯେଉଁମାନେ ସବୁ ସାଙ୍ଗଠନିକ କାର୍ଯ୍ୟକର୍ତ୍ତା, ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେ ଦୃଢ଼ତା ରହିଛି। ସମସ୍ତେ ହଁ ଭରିଲେ ଏବଂ ତାକୁ ଆଗକୁ ନେବା ପାଇଁ କହିଲେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।